ବିଶ୍ୱକପ୍ର ପ୍ରଥମ ମ୍ୟାଚରେ ଇଂଲଣ୍ଡ ଧରାଶାୟୀ। ଦର୍ଶକ ବନ୍ଧୁ, ବିଶ୍ୱକପ୍ର ପ୍ରଥମ ମ୍ୟାଚରେ ଗତକାଲି ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଗତଥର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ତାର 4 ବର୍ଷ ତଳର ଗତଥର ବିଶ୍ୱକପ୍ର ଫାଇନାଲରେ ମିଳିଥିବା ପରାଜୟର ପ୍ରତିଶୋଧ ନେଇଛି। ଗତକାଲି ଖେଳାଯାଇଥିବା ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଓ ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟସ୍ରେ ହାରି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ଦଳ 50 ଓଭରରେ 9 ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ ସଂଗ୍ରହ କରିଥିବା ବେଳେ ଜସ୍ ବଟଲର 43, ବେୟାରଷ୍ଟୋ 33, ହାରି ବ୍ରୁକ୍ 25 ରନ୍ ସଂଗ୍ରହ କରିଥିଲେ। ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଭଲ ଖେଳିପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ସର୍ବାଧିକ ତିନି ଗୋଟି ୱିକେଟ୍ ହାସଲ କରିଥିଲେ। ଜବାବରେ 283 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଦଳକୁ ପ୍ରଥମ ଝଟକା ଦେଇଥିଲେ ଇଂଲଣ୍ଡର ଦ୍ରୁତ ବୋଲର ସାମ୍ କରନ୍। ସେ ତାଙ୍କର ପ୍ରଥମ ଓଭରର ପ୍ରଥମ ବଲ୍ରେ ନ୍ୟୁଜିଲାଣ୍ଡର ଓପନର will ୟଙ୍ଗଙ୍କୁ ବଟଲରଙ୍କ ହାତରେ କ୍ୟାଚ୍ ଆଉଟ୍ କରି ପାଭିଲିୟନ ଫେରାଇ ଦେଇଥିଲେ। ନ୍ୟୁଜିଲାଣ୍ଡ ଏହିପରି ଭାବରେ ତାର ଇନିଂସର ଦ୍ୱିତୀୟ ଓଭରରେ ହିଁ will ୟଙ୍ଗଙ୍କ ୱିକେଟ୍ ହରାଇଥିଲା। ପରେ ପଡ଼ିଆକୁ ଓହ୍ଲାଇଥିବା ରଚିନ ରବୀନ୍ଦ୍ର ଡେଭନ୍ କନୱେଙ୍କ ସହ ମିଶି ଏ ବିଜୟ ଲକ୍ଷ୍ୟକୁ ଅନ୍ୟ କୌଣସି କ୍ଷତି ନ ଘଟାଇ 36.2 ଓଭରରେ ହାସଲ କରିନେଇଥିଲେ। ଦୁହେଁ ନିଜର ଶତକ ହାସଲ କରିଥିଲେ। ଡେଭନ୍ କନୱେ 152 ରନ୍ ସଂଗ୍ରହ କରିଥିବା ବେଳେ ରଚିନ ରବୀନ୍ଦ୍ର 123 ରନ୍ ସଂଗ୍ରହ କରିଥିଲେ। ଡେଭନ୍ କନୱେଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା।